ଗୋଟେ ଗୀତଟେ ଗାଇସାରିକି ସେକେଣ୍ଡ ଗୀତଟି ଗାଉଥିଲି, ମୋ ୱାଇଫ୍ ମୋତେ ବ୍ୟାକ୍ ଟୁ ବ୍ୟାକ୍ କଲ୍ କଲେ, ଜବକି ସିଏ ମୋତେ କଲ୍ କରନ୍ତିନି ନର୍ମାଲ୍। ମୁଁ ଯେତେବେଳେ ଜାଣିଥାନ୍ତି ମୁଁ ରେକର୍ଡ଼ିଂରେ ଥାଏ, ସେ ଡିଷ୍ଟର୍ବ କରନ୍ତିନି। ଥରେ କଲ୍ କଲେ, ସେକେଣ୍ଡ ଥରକୁ ମୁଁ କାଟିଦେଲି। ତୃତୀୟ ଥର ଯେତେବେଳେ କଲ୍ କଲେ, ମୁଁ ଟିକେ ରାଗିକି, ଯେହେତୁ ମୁଁ ଗାଉଥିଲି, ମୋର କନସେନ୍ଟ୍ରେସନ୍ ଡିଷ୍ଟର୍ବ ହେଉଥିଲା, ମାନେ ମୋ ଫୋକସ୍ଟା ଠିକ୍ ହେଉନଥିଲା, ତ ମୁଁ ବାଧ୍ୟ ହେଇକି ରାଗିକି ମୁଁ ଫୋନ୍, ଆରେ କ'ଣ ହେଲା? ନା, ହ୍ୟୁମାନ ଭାଇ ଚାଲିଗଲେ। ଆଉ ସେଇଠି ତାପରେ ସେଇଠୁ ହେଡ଼ଫୋନ୍ ରଖିଛୁ, ମୁଁ ହାତ ଯୋଡ଼ିଦେଲି, ସେ ଯେଉଁ କ୍ଲାଏଣ୍ଟ ଆସିଥିଲେ, ଆଉ ଗାଇପାରିବିନି। ଆଣ୍ଡ ଆମେ ସମସ୍ତେ ସୋମେଶ ଡକାଡକି ଆମେ ସବୁ ହେଇକି ସେଇଠୁ ଦୁଇଟା ଗାଡ଼ିରେ ତାଙ୍କୁ ସୋମେଶ, ଅଭିଷେକ ଆଉ ସବୁ ଯିଏ ଯିଏ ଥିଲେ ସବୁ, ଆମର ସମ୍ବିତ ଆଉ ବନି ଆଉ ପିକୁ ଭାଇ ଥିଲେ, କିବୋର୍ଡ଼ ଆମର ପିକୁ ଭାଇ ଥିଲେ, ମନୀଷ ଦା ହେରିକା ଥିଲେ, ବହୁତ ବହୁତ ଆର୍ଟିଷ୍ଟ ସବୁ ଥିଲୁ। ସେଇଠୁ ସାଙ୍ଗେ ସାଙ୍ଗେ ତ ବାହାରିକି 9ଟା 15 20ରେ ଆମକୁ ଜଣାପଡ଼ିଲା। ଆମେ ଇମିଡ଼ିଏଟ୍ ବାହାରିକି ଯାଇ ପହଞ୍ଚିଲୁ। ଫାଷ୍ଟ ବିଶ୍ୱାସ ହେଲା ନାହିଁ। ସାଙ୍ଗେ ସାଙ୍ଗେ ମୁଁ ଶକ୍ତି ଭାଇଙ୍କୁ କଲ୍ କରିଛି, ଅନ୍ତରାକୁ କଲ୍ କଲା ବେଳକୁ ଅନ୍ତରା କହୁଛି ଶକ୍ତି ଭାଇ କହିସାରିଲେଣି। ଫୋନ୍ଟାକୁ ଖୋଲିଲା ବେଳକୁ ଶକ୍ତି ଭାଇ ଲେଖୁଛନ୍ତି, "ଚଣ୍ଡାଳ, କ'ଣ କଲୁ?" ସେଇଠୁ କ୍ଲିୟର ହେଇଗଲି କି ହ୍ୟୁମାନ ଆଉ ନାହିଁ। ଆଣ୍ଡ ସେଇଦିନ ଦିନ ବେଳେ ଆମେ ଯାଇଛୁ ଦେଖା କରୁଛୁ, ଅସଦ ଭାଇ, ଅସଦ ନିଜାମ ଆଉ ମୁଁ ଆଉ ଏମିତି ସବୁ ଯାଇକି ଆମେ, ପୁଷ୍ପକ ଭାଇ ମଧ୍ୟ, ଆମେ ଯାଇକି ଦିନ ବେଳେ 12ଟା 12:30 ବେଳକୁ ଦେଖା କରୁଥିଲୁ। ଅଭିଜିତ ମିଶ୍ର ଭାଇ ଥିଲେ, ଆମେ ଗଲାବେଳକୁ ପପୁ ଭାଇ ଥିଲେ, ମଳୟ ମିଶ୍ର ସାର୍ ଥିଲେ। ତ ଗୋଟେ ହୋପ୍ ଥିଲା। ଆଣ୍ଡ ସେଠି ମୋତେ କହିଲେ କି ତାର 10% ଇମ୍ପ୍ରୁଭମେଣ୍ଟ ହେଇଛି, ବଟ୍ ଆଉ ଗୋଟେ 2 ଦିନ କ୍ରିଟିକାଲ। ଯଦି ଆର କାଲି ଦିନଟା ପାର ହେଇଯିବ ଭଲରେ, ତାହେଲେ ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ଆସିବ, ବଟ୍ କାଲି ଦିନଟା ଯାଇକି ଟିକେ କ୍ରିଟିକାଲ। ମୋର ମନେ ଅଛି, ମୁଁ ତାଙ୍କ ମାଆଙ୍କୁ ମୁଣ୍ଡିଆ ମାରିଥିଲି। ମୁଁ କହିଲି, "ଆଣ୍ଟି, ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ପ୍ରେୟାର କରୁଛୁ, ଓଡ଼ିଶା ତା ପାଇଁ ପ୍ରେୟାର କରୁଛି, ନିଶ୍ଚିତ ଫେରି ଆସିବ, କେବେ ଏମିତି କିଛି ଅଘଟଣ ହେବନି। ଆପଣ ବାସ୍ ଧୈର୍ଯ୍ୟ ରଖନ୍ତୁ, ଖିଆପିଆ କରନ୍ତୁ।" କାରଣ ଆଣ୍ଟି ଖାଉନଥିଲେ। 12ଟାରେ ରହିକି 2 ଘଣ୍ଟା ଆମେ ଆସିଛୁ। ଆସିକି ତାପରେ ଘରେ ପହଞ୍ଚିକି ମୁଁ ରେକର୍ଡ଼ିଂ ଯାଇଛି, 9ଟା ବେଳେ ଏଇଟା ଶୁଣୁଛୁ ଆଉ।
ଆପଣ ହସ୍ପିଟାଲ ବେଡ୍ରେ କେବେ ତାଙ୍କ ସହିତ କଥା ହେଇପାରିଛନ୍ତି କିଛି ଶେଷ?
ନାଇଁ, ଆମେ ଯାଇନଥିଲୁ। ଆମେ ଯୋଉ ଯାଇଥିଲୁ, ଆମେ ଚାହିଁଥିଲେ ଆଇସିୟୁ ଭିତରକୁ ଯାଇପାରିଥାନ୍ତୁ, ବଟ୍ ଏଇଥିପାଇଁ ଗଲୁନି, ପପୁ ଭାଇ ବି ଆସିକି ଆମକୁ ସବୁ କହିଲେ କି ପ୍ଲିଜ୍ ଭିତରକୁ ଯାଅନି, କାରଣ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ମୁମେଣ୍ଟ ଆଉ ତାଙ୍କ ବଡିଟା ବହୁତ ସେନ୍ସିଟିଭ୍ ଥିବ। ଯଦି ବାହାରୁ ଆମେ ଯାଉଛେ ମାନେ ନିଶ୍ଚିତ ଭାବରେ ଆମେ